କମ୍ପିବ କଟକ, ଦୁଲୁକିବ ବାରବାଟୀ। ସଜେଇ ହୋଇଛି ଷ୍ଟାଡିୟମ, ଜମିବ ବିଶ୍ୱକପ୍ ହକିର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ମଇଦାନ ପ୍ରସ୍ତୁତ। ଉଲ୍ଲାସ, ଉତ୍ସାହ ଏବଂ ଉତ୍ସବର ମହାପର୍ବରେ ବାରବାଟୀ ଷ୍ଟାଡିୟମ କମ୍ପିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଦେଶ ବିଦେଶର ଅତିଥି ଯୋଗଦେବେ। ନାମୀଦାମୀ ବଲିଉଡ୍ କଳାକାରଙ୍କ ପରିବେଷଣରେ ଦୁଲୁକିବ ମଞ୍ଚ। ଜଲବା ଦେଖାଇବେ ବଲିଉଡ୍ ଷ୍ଟାର ରଣବୀର ସିଂ, ଦିଶା ପଟାନି। ପ୍ରାୟ 6 ଘଣ୍ଟା ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଉଦ୍ଘାଟନ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ ବଲିଉଡ୍ ସୁପରଷ୍ଟାର ରଣବୀର ସିଂ ଏବଂ ଅଭିନେତ୍ରୀ ଦିଶା ପଟାନି। ସେହିପରି ବଲିଉଡ୍ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ପ୍ରୀତମ ଚକ୍ରବର୍ତ୍ତୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନବବଧୂ ରୂପରେ ସଜେଇ ହେଉଛି କଟକ। ଲାଇଟ୍, ରଙ୍ଗବେରଙ୍ଗର ଚିତ୍ର, ସବୁଜ ସୁନ୍ଦର ଗଛ ବୃକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ପୁରା ସହରରେ ଉତ୍ସବର ମାହୋଲ। ମଞ୍ଚର ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ଏକକାଳୀନ ଉଡ଼ିବ 500 ଡ୍ରୋନ୍। ଉଦ୍ଘାଟନୀ ସମାରୋହର ମଜା ଉଠାଇବାକୁ କଟକ ବାସିନ୍ଦାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କଟକ ମହାନଗର ନିଗମ। ସମୁଦାୟ 59ଟି ୱାର୍ଡରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇ ବଡ଼ ଏଲ୍ଇଡିର ବ୍ୟବସ୍ଥା ହୋଇଛି। ବାରବାଟୀକୁ ଆସିବେ ପ୍ରାୟ 45,000 କ୍ରୀଡ଼ାପ୍ରେମୀ ଏବଂ ଅତିଥି।
Oh my, sir, it's my honor that I was selected to headline this act. I think our other performers are also fine performers, so one of the finest music talents I